ଦେବାରେ ଆନନ୍ଦର ପର୍ବ ଦାନ ଉତ୍ସବର ପ୍ରଥମ ଦିନରେ ରକ୍ତଦାନ କରି ଖୁସି ମନାଇଲେ ପୁରୀ ସହରର ସ୍ୱେଚ୍ଛାସେବୀ। ପବିତ୍ର ମହାଳୟା ଅମାବାସ୍ୟା ତିଥିରେ ପିତୃପୁରୁଷଙ୍କୁ ମନେ ପକାଇବାର ଦିନଟିକୁ ରକ୍ତଦାତାମାନେ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ରକ୍ତଦାନ କରିଥିବା ପ୍ରକାଶ କରିଛନ୍ତି ରକ୍ତଦାତା ରଶ୍ମି ରଞ୍ଜନ ଦାସ। କହିଛନ୍ତି, ଏହି ରକ୍ତଦାନ ପିତୃପୁରୁଷଙ୍କୁ ଅର୍ପଣ। ଏହା ସହ ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ସ୍ମୃତିରେ ମିଶନ ଓଡିଶା ତରଫରୁ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ସମ୍ପନ୍ନ ହୋଇଛି। 84 ଜଣ ସ୍ୱେଚ୍ଛାସେବୀ ରକ୍ତଦାତା ରକ୍ତଦାନ କରିଛନ୍ତି। ମିଶନ ଓଡିଶାର ସ୍ୱେଚ୍ଛାସେବୀଙ୍କ ସହ Trekking Club, Empires Hotel, HDFC, Golden Tree Trekking Club, Mars Odisha, Nehru ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ, ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରର ସ୍ୱେଚ୍ଛାସେବୀମାନେ ରକ୍ତଦାନ କରିଥିଲେ। ରକ୍ତଦାନ ଶିବିରରେ ଅତିଥି ଭାବେ ବରିଷ୍ଠ ଗ୍ୟାଷ୍ଟ୍ରୋଲୋଜିଷ୍ଟ ଡାକ୍ତର ଦିବସ୍ମିତା ରାୟ, ପ୍ରଫେସର ଅଭିମନ୍ୟୁ ଭୂୟାଁ, ଅତିରିକ୍ତ ପରିବହନ ଅଧିକାରୀ ସୁଶାନ୍ତ ପାତ୍ର, ବରିଷ୍ଠ ସିଂହାରୀ ସେବକ ମଧୁସୂଦନ ସିଂହାରୀ, ସାମ୍ବାଦିକ ମଧୁସୂଦନ ମିଶ୍ର, ରାଜକିଶୋର ପାତ୍ର ପ୍ରମୁଖ ଯୋଗଦାନ କରି ରକ୍ତଦାତାଙ୍କୁ ଶୁଭେଚ୍ଛା ପ୍ରଦାନ କରିଥିଲେ। ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ ରେଡକ୍ରସ ସଦସ୍ୟା ଜୟନ୍ତୀ ମହାପାତ୍ର, ମଧୁସ୍ମିତା ମହାପାତ୍ର, ସୌମ୍ୟ ପାତ୍ର, କେଦାର ମହାପାତ୍ର, ଦୀପକ ପାତ୍ର, ଭାସ୍କର ପୂଜାରୀ, ଜୟନାରାୟଣ ମହାନ୍ତି, ସତ୍ୟନାରାୟଣ ପାତ୍ର, ଗୋବିନ୍ଦ ପାତ୍ର, ଶିବ ପ୍ରଧାନ, ଶ୍ରୀକାନ୍ତ ପାଠୀ ପ୍ରମୁଖ। ଗତ ରଥଯାତ୍ରା ସମୟରେ ମଧ୍ୟ ମିଶନ ଓଡିଶା ତରଫରୁ ରକ୍ତଦାନ କରାଯାଇଥିଲା।
ମୋ ନାଁ ଅଛି ମଧୁସୂଦନ ମିଶ୍ର, ମିଶନ ଓଡ଼ିଶାର ଫାଉଣ୍ଡର ସେକ୍ରେଟାରୀ। ଆମେ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ଅବସରରେ ରକ୍ତଦାନ ଶିବିର କରିଥାଉ ଏବଂ ଅକ୍ଟୋବର 2 ଦାନ ଉତ୍ସବର ଆରମ୍ଭ। ଦାନ ଉତ୍ସବ ଅର୍ଥ ଜୟ ଅଫ୍ ଗିଭିଂ, ଦେବାରେ ଆନନ୍ଦ, ଦେବାରେ ଖୁସି। ଏଭଳି ଏକ ପର୍ବ ସାରା ଭାରତବର୍ଷରେ ପାଳନ କରାଯାଉଛି। ତେଣୁ ଗାନ୍ଧୀ ଜୟନ୍ତୀ, ମହାତ୍ମା ଗାନ୍ଧୀଙ୍କୁ ମନେ ପକାଇଥାଉ ଏବଂ ଦାନ ଉତ୍ସବ ଅବସରରେ ଆମେ ରକ୍ତଦାନ ଶିବିର ପ୍ରତ୍ୟେକ ବର୍ଷ କରିଥାଉ। କିନ୍ତୁ ଆଜି ଏକ ବିଶେଷ ଦିନ। ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା, ପିତୃପୁରୁଷଙ୍କୁ ମନେ ପକାଇବାର ଦିନଟିଏ। ତେଣୁ ଆଜି ଯେଉଁମାନେ ଆଜି ରକ୍ତଦାନ କରୁଛନ୍ତି, ସମସ୍ତେ ଆଜି ତାଙ୍କ ପିତୃପୁରୁଷଙ୍କୁ ମନେ ପକାଇ ରକ୍ତଦାନ କରୁଛନ୍ତି, କାରଣ ପିତୃପୁରୁଷ ଧରାବତରଣ କରିଛନ୍ତି। ତେଣୁ ଏହି ଅବସରରେ ଏକ ପୁଣ୍ୟ କାମ ସେମାନେ କରୁଛନ୍ତି ଯେ ରକ୍ତଦାନ। ଆଜିର ଯେଉଁ ରକ୍ତଦାନ ସେମାନେ କରିଛନ୍ତି, ନିଶ୍ଚିତ ପକ୍ଷରେ ତାହା ମହତ ଉଦ୍ଦେଶ୍ୟରେ ଲାଗିବ ଏବଂ ପିତୃପୁରୁଷଙ୍କୁ ଶ୍ରଦ୍ଧା ଉଦ୍ଦେଶ୍ୟରେ ହିଁ ଲାଗିବ। କାରଣ କେବଳ ଯେ ପିଣ୍ଡଦାନ, ଯେମିତି ମହାପ୍ରସାଦ ପିଣ୍ଡ ହେଉ, ଅଟାରେ ପିଣ୍ଡ ହେଉ କିମ୍ବା ଚାଉଳରେ ପିଣ୍ଡ ହେଉ, ପିଣ୍ଡ ତ ଆମେ ଦେଉଛେ, କିନ୍ତୁ ପିଣ୍ଡ ଦେବା ସହ ଆମେ ଆଜି ସମାଜ ସେବା କ୍ଷେତ୍ରରେ ରକ୍ତଦାନ କରୁଛେ। ମିଶନ ଓଡ଼ିଶା ଏବଂ ତା ସହିତ HDFC, Hotel Empire, Trekking Club, Mars Odisha, ଏ ସମସ୍ତ ଅନୁଷ୍ଠାନ ଆଜି ଆମକୁ ସହଯୋଗ ଯୋଗାଇ ଦେଇଛନ୍ତି। ବିଶେଷ କରି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ତରଫରୁ ମଧ୍ୟ ଆମକୁ ଯେଉଁ ସହଯୋଗ ଯୋଗାଇ ଦିଆଯାଇଛି, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ, ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସମସ୍ତ ରକ୍ତଦାତାମାନଙ୍କୁ ମଧ୍ୟ ଆମେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ ଯେ କେବଳ ଆଜି ଗୋଟେ ଦିନ ନୁହଁ, ତାଙ୍କର ଡ୍ୟୁରେସନ୍ ଭିତରେ ଯେତେ ଥର ବର୍ଷକରେ ରକ୍ତଦାନ ପଡ଼ୁଛି, ଧରନ୍ତୁ ତିନିଥର, ଯଦି 4 ମାସରେ ଗୋଟେ ଥର ରକ୍ତ ଦେବାର ଯେଉଁ ବିଧି ରହିଛି କିମ୍ବା ନିୟମ ରହିଛି, ସେ ନିୟମ ଅନୁଯାୟୀ ପ୍ରତ୍ୟେକଟି ରକ୍ତଦାତା ତାଙ୍କର ମାନେ ମୂଲ୍ୟବାନ ରକ୍ତ ଦାନ କରନ୍ତୁ ଏବଂ ରୋଗୀମାନଙ୍କର ସେବାରେ ଲାଗନ୍ତୁ। ରକ୍ତଦାନ ମହତ ଦାନ।
ସାର୍, ଆପଣ ନାଁ ପରିଚୟ?
ନମସ୍କାର, ମୋ ନାଁ ବ୍ରଜକିଶୋର ସାହୁ। HDFC bank, national group Bhubaneswar ତରଫରୁ ଆମେ ଏହି ରକ୍ତଦାନ ଶିବିରରେ ଆଜି ଯୋଗଦାନ କରିଛୁ। ଆମର ଯେମିତିକି ଭାଇ ଆମର କହିଲେ, ରକ୍ତର ଆବଶ୍ୟକତା ବର୍ତ୍ତମାନ ଏଭଳି ଅଛି, ତ ସମସ୍ତେ ଆମେ ରକ୍ତଦାନ କରିବା ପାଇଁ ନିଶ୍ଚିତ ଭାବରେ ଶପଥ ନେବା ଦରକାର। ଆଉ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଆଉ ଭାଇ ଯେମିତି କହିଲେ, ତାଙ୍କ ମାତା ପିତାଙ୍କୁ ସମର୍ପିତ କରିବା ଉଦ୍ଦେଶ୍ୟରେ ଆଜି ଯେଉଁ କ୍ୟାମ୍ପ ଟିକେ ଆୟୋଜନ କରାହେଇଛି, HDFC bank, ମିଶନ ଓଡ଼ିଶା ଏବଂ ଅନ୍ୟମାନଙ୍କ ସହଯୋଗରେ ଆମେ ଏହି କ୍ୟାମ୍ପଟିକୁ ଆୟୋଜନ କରିଛୁ। ଆୟୁର୍ବେଦ କଲେଜ ମଧ୍ୟ ଏଥିରେ ସହଯୋଗ କରିଛନ୍ତି। ସମସ୍ତଙ୍କ ଭିତରେ ଏଇ ଭାବନା ଆସିବା ଦରକାର, ଆମେ ସମସ୍ତେ ରକ୍ତ ଦେବା, କାରଣ ରକ୍ତର ନାହିଁ ବିକଳ୍ପ। ରକ୍ତ ଦେବା ପାଇଁ ଆମେ ସମସ୍ତେ କରିବା ସଂକଳ୍ପ। ଜୟ ଜଗନ୍ନାଥ।